ଚଣ୍ଡାଳିଆ। ଦେଖ କଣ କଲି ତାପରେ?
ତାପରେ ତାପ ପ୍ରୟୋଗ।
ପ୍ଲାଷ୍ଟିକ ତରଳି ଯିବ। ଦେଖିବା।
ଇଏ କଣ କାହାଣୀ ଷ୍ଟିଲ୍ ଆଣି?
କଣ ହେଇଛି?
ବହି ଷ୍ଟିଲ୍ କାହାଣୀ।
କାଚ, କାଚ। ଉପାୟ କଲେ ହବ। ରଖିବା, ତା ଉପରେ କାହାଳି ରଖିଦେବା, କାହାଳି ଗଳିଯିବ। ଦେଖ, ତମ ସମସ୍ତେ ଦେଖାଯାଉଛି, ଧୂଆଁ ଉଠୁଛି? ଉଠୁଛି ନା ଉଠୁଛିନି? ଆଚ୍ଛା, ତାହେଲେ କର୍ପୂର କ'ଣ ହବା କଥା? ତରଳିବା କଥା ନା ନାହିଁ? ଗୋଟେ କଠିନ ପଦାର୍ଥ ଆମେ ଦେଖିଲେ ସେ ତରଳିବା କଥା। ସେ ହଉଛି କ'ଣ? ବାଷ୍ପ। ଦେଖାଯାଉ କେତେ ଧୂଆଁ ଉଠୁଛି। ସେ ବାଷ୍ପକୁ ଆମେ କ'ଣ କରିବା? ସଂଗ୍ରହ କରିବା ଏଥିରେ, ହେଲା କି? ଆଉ ଉପରେ ଆକୁ ଓଦା କରିଛନ୍ତି ଆମେ, ଥଣ୍ଡା କରିଛନ୍ତି, ଆଉ ଉପରେ ରଖିବା।
ଆଉ ଲୁହା ସେପଟକୁ କେମିତି?
ବୁଝିହେଲାନି ଭାଇ?
ଲୁହା ସେପଟକୁ କେମିତି?
ତରଳି ବହି ଆସିବେ। ଆଚ୍ଛା, ଯୋଉ ଲୁହାଟା ଆମେ କରୁଛନ୍ତି, ଲୁହା ତାପ ସୁପରିବାହୀ ନା କୁପରିବାହୀ ହବ? ସୁପରିବାହୀ। ଏଇ ଯୋଉ କାହାଳିଟା, ପିଲା ଗୁଡ଼ା ତାହେଲେ ପାଠ ଜାଣିଗଲେ, ସବୁ ମନେ ଅଛି। ଯଦି ମୁଁ ଶୀଘ୍ର ତତେଇ ଯାଇଥାନ୍ତି, ମୁଁ କ'ଣ କରିଥାନ୍ତି? ଗ୍ୟାସ୍। ନହେଲେ ପ୍ରଥମ ଥର ଆମେ ଯୋଉ କରିଥିଲେ, ସେ କରିଲେ ନା କର୍ପୂର କ'ଣ କରିବା? ଗୁଣ୍ଡ କରିବା।
ଇଏ ତରଳି।
ଆମେ ପ୍ଲାଷ୍ଟିକ ଥଣ୍ଡା କାହିଁ କଲେ ପୁଣି ଥରେ ଆଗରୁ? ଏ ଯୋଉ କ'ଣ ତ କହୁଛନ୍ତି ଆମର, ଏଇ ଯୋଉ କାହାଳିଟାକୁ ଥଣ୍ଡା କାହିଁ କରିଦେଲେ? କ'ଣ ପାଇଁ? ଏଟା ଲାଗି ଥଣ୍ଡା ହବ।